ଏତିକି ଭିତରେ ଅନେକ ଯାଇଛି।
ଇଏ ମୋର ଗୋଟିଏ ରୁଚି ବି। ଆଉ ସବୁବେଳେ ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ କି ସ୍ୱଚ୍ଛ ଭାରତ ମିଶନର କଥା, କିନ୍ତୁ ତ ଆଜି ପ୍ରକୃତରେ ଆଜି ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସେଇ ସ୍ୱଚ୍ଛ ଭାରତଟାକୁ ଗୋଟିଏ ମିଶନ ଭାବରେ, ଯେତେବେଳେ ମହାତ୍ମା ଗାନ୍ଧୀ କହିବା କଥାକୁ ସେ ପ୍ରକୃତରେ କାର୍ଯ୍ୟରେ ପରିଣତ କରିବା ପାଇଁ ସେ ନିଜେ ବି କରନ୍ତି ଏବଂ ଅଲଗାମାନଙ୍କୁ ବି କରିବା ପାଇଁ କୁହନ୍ତି। ତ ଏଇଭଳି କାର୍ଯ୍ୟ ତାଙ୍କର ଗତ ଆମ 17 ତାରିଖରେ ତାଙ୍କର ଜନ୍ମଦିନ ଥିଲା। ତାଙ୍କର ଜନ୍ମଦିନ ଅବସରରେ ଅନେକ ଭାରତୀୟ ଜନତା ପାର୍ଟି ସେବା କାର୍ଯ୍ୟ ହାତକୁ ନେଇଛେ, ଯେମିତି ବ୍ଲଡ଼ ଡୋନେସନ୍ ହେଲା, ସ୍ୱଚ୍ଛ ଭାରତ ମିଶନ ହେଲା, ବିଭିନ୍ନ ମୋର୍ଚ୍ଚାମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟ ଦେଇଛନ୍ତି। ସେ ଭିତରୁ ଆଜି ମୁଁ ଯେତେବେଳେ ମର୍ଣ୍ଣିଂ ୱାକ୍କୁ ଯାଇଥିଲି ଆଉ ଦେଖିଲି ଯେ ପୋଖରୀ ପାଖରେ ବହୁତ ଲଟାବୁଦା ହେଇକି ଅଛି, ତାକୁ ସଫା କରିବା, କ୍ଲିନ୍ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ବି ଆଜି ଆମ ସାହିର ପିଲାମାନଙ୍କୁ ଧରିକିନା ମୁଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସେଠି କରିଛି ଏବଂ ସମସ୍ତଙ୍କୁ ଆହ୍ୱାନ କରିବି ଯେ ଏଭଳି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଆମେ ଶପଥ ନେଇଛେ। ଏଇ ବିକାଶ ଏବେ ଯେଉଁ ପ୍ରତି ଜିଲ୍ଲାରେ ଯେଉଁ ବିକାଶ ମେଳା ହେଲା, ବିକାଶ ମେଳାରେ ଆମେ ସମସ୍ତେ ପ୍ରତିଜ୍ଞା କରିଛୁ, ଶପଥ ନେଇଛୁ ଯେ ଆମେ କିଛି ନା କିଛି ସମୟ ସ୍ୱଚ୍ଛ ଭାରତ ପାଇଁ ଦେବା ଏବଂ ଦେଶକୁ ସ୍ୱଚ୍ଛ ରଖିବା ପାଇଁ ଆମେ ସମସ୍ତେ ସହାୟକ ହେବା। ନିଶ୍ଚୟ ଆମେ କେହି ବି ନୁହଁ, ଆମେ କିଛି ନା କିଛି ଯଦି ଇଚ୍ଛା ଶକ୍ତି ରହିବ, ଆମେ କିଛି ନା କିଛି ସମୟ ବାହାର କରି ଆମେ କରିପାରିବା। ଆମେ ଦେଖୁଛେ ସେ ପାଖରେ ସମସ୍ତେ ଯାଉଛନ୍ତି, ଗାଧଉଛନ୍ତି, ସବୁ କିଛି କରୁଛନ୍ତି, କିନ୍ତୁ ତାଙ୍କ ମନରେ ଆସୁନାହିଁ କି ଏ କାମ ଆମର, ଆମେ ସଫା କରିବା। କିନ୍ତୁ ମୁଁ ଗଲା ପରେ ସେସବୁ ପିଲାଙ୍କୁ ନେଇକିନା ଏ କାମ ଆମର, ସେ ପିଲାମାନଙ୍କୁ ଗୋଟେ ପ୍ରକାର ସମସ୍ତଙ୍କୁ ଇଏ ଗୋଟିଏ ସଚେତନ କରିବା କାର୍ଯ୍ୟ ବି। ଯେତେବେଳେ ଆମେ ସମସ୍ତେ ଲାଗିବା ଯେ ମୁଁ ମନ୍ତ୍ରୀ ଅଛି, ଯଦି ଯେତେବେଳେ ମୁଁ କାମ ସେ କାମ କରିବି। ଆଜି ମୋଦିଜୀ ନିଜେ ଝାଡ଼ୁ ଧରିକିନା ଯେତେବେଳେ ବାହାରୁଛନ୍ତି, ତ ବାକିମାନେ ବି ବାହାରୁଛନ୍ତି। ତେଣୁ ଆମେ ଯେତେବେଳେ ବଡ଼ ଲୋକ ବି ସମସ୍ତେ ଯେଉଁମାନେ ଅଛନ୍ତି ବିଭିନ୍ନ ଦାୟିତ୍ୱରେ, ସେମାନେ ବି ଯଦି ଆଗକୁ ବାହାରିକିନା ଏ କାମ କରିବେ, ବାକି ତାଙ୍କ ସହିତ ସମସ୍ତେ ବାହାରିକି ଏଭଳି ମହତ୍ କାର୍ଯ୍ୟ କରିବାକୁ ଆଗେଇବେ।